ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଧନଞ୍ଜୟ ମାନେ ରାମଙ୍କର ଜେଜେବାପାକୁ ଆଜି ନିଶା ମାରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ମାରିଦେବ ତାଙ୍କ ଜେଜେବାପାଙ୍କୁ ନିଜେ। ଆଉ କହିବ, ଆଜିର ଶୁଭକାମନା ମୁଁ ୟାଙ୍କଠାରୁ ଷ୍ଟାର୍ଟ କରିବି। ଏ ବୁଢ଼ା ମୋତେ ପିଛା କରୁଛି ନା, ଆଜି ତାଙ୍କୁ ମୁଁ ଦେଉଛି ଭଲ କରିକି। ଆଉ ସକାଳେ ଘରେ ମୋତେ କ'ଣ କରିଥିଲା, ମୋ ଉପରେ ଗରମ ଚା ପକାଇଥିଲା, ଆଜି ତାର ବଦଲା ମୁଁ ନିହାତି ନେବି। ଆଉ ସେଇଠି ହିଁ ତାକୁ ମାରିଦିଏ। ଏପଟେ ଚିକି ତାକୁ ବଞ୍ଚାଇବା ପାଇଁ ଚାଲି ଆସେ, କିନ୍ତୁ ଚିକି ଆସିବା ସମୟରେ ସେଠି ନିଶା ଚାଲିଯାଏ, ମାନେ ଗାଡ଼ି ତାର ଷ୍ଟାର୍ଟ କରିକି ସେଠୁ ଚାଲିଯାଏ ସେ। ତାହେଲେ କ'ଣ ସତରେ କ'ଣ ଜେଜେବାପାଙ୍କୁ ସେ ମାରିଦେବ କି? ଏପଟେ ସେ କହିସାରିଛି, ଯଦି ଜେଜେବାପା ମୋ ପାଇଁ ସବୁ ସତ କଥା ଜାଣିସାରିଛନ୍ତି, ଆଉ ଯଦି ସେ ବଞ୍ଚିଯାଏ ନା, ତାହେଲେ ମୋତେ ସେ ଘରେ ସମସ୍ତେ ଜାଣିଯିବେ ଯେ ମୁଁ ତାଙ୍କୁ ମାରିଛି ବୋଲି। ଆଉ ତାପରେ ସେ ରାମ ତ ମୋତେ ପୁରା ଡାଉଟ୍ କରିବ ଯେ ମୁଁ ହିଁ ଚିକିକୁ ମାରିଛି। ନା ନା, ମୋତେ କିଛି କରିବା ପାଇଁ ପଡ଼ିବ। ଆଉ ଏବେ ସେ ହସ୍ପିଟାଲକୁ ବି ଯାଇକି ହସ୍ପିଟାଲରେ ମାରିବା ପାଇଁ ଚେଷ୍ଟା କରୁଛି। ବାପା ଯେତେବେଳେ କହିଲେ, ତାଙ୍କର ସବୁ ସତ କଥା ଜାଣିସାରିଲେ ଆଉ କହିଲେ, ମୁଁ ଏବେ ହିଁ ଲକି ଆଉ ରାମକୁ ଫୋନ୍ କରିକି ଜଣେଇ ଦେଉଛି ତ ସତ କଥା ବିଷୟରେ। ଏପଟେ ନିଶା କହେ, ନା ନା ନା, ଫୋନ୍ କରନି, ମୋ କଥା ମାନ, ମୋ ଶୁଣ, ମୁଁ ସେମିତି କିଛି କରିବା ପାଇଁ ମୁଁ ଯାଉନି। ଏପଟେ ଜେଜେବାପା ଜବରଦସ୍ତି ଫୋନ୍ କରିବା ପାଇଁ ଲାଗି ପଡ଼ିଥିଲେ, ଆଉ ଏପଟେ ପଛପଟୁ ଗୋଟେ ବାଡ଼ି ନେଇକି ତାଙ୍କ ମୁଣ୍ଡରେ ଶକ୍ତ ଜାବୁଡ଼ା ଗୋଟେ ଲଗାଇଦେଲେ, ଯାହାଫଳରେ କି ଜେଜେବାପାଙ୍କର ଫୋନ୍ ତଳେ ପଡ଼ିଗଲା ଆଉ ତାଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରିଲା। ଏପଟେ ପୁଣି ଥରେ ଜେଜେବାପା ଘୁରି କହିଲେ, ତୋର ସବୁ ସତ କଥା ମୁଁ ଜାଣିସାରିଛି, ଆଉ ମୋ ରାମ ତୋତେ ଜମାରୁ ବି ଛାଡ଼ିବନି, ଜମା ନୁହେଁ। ଏମିତି କହିଲା ବେଳକୁ ଆଉ ଗୋଟେ ଶକ୍ତ ଜାବୁଡ଼ା ମୁଣ୍ଡରେ ଲଗାଇଦେଲା ଆଉ ସେ ଗାଡ଼ି ଉପରେ ପଡ଼ିଗଲା। ଏତିକି ବେଳେ ଚିକି ଆସିକି କହିଲା, ରୁହ। ଆଉ ନିଶା କହିଲା କି ନା, କିଏ ଗୋଟେ ଆସିଗଲା, ଦେଖିଦେଲା। ଆଉ ସେଇଠୁ ସେ ଫଟକିନା ଚାଲିଯାଏ ସେ ଗାଡ଼ି ନେଇକି। ଆଉ କହେ, ଏ ବୁଢ଼ା ତ ପୁରା ସ୍ମାର୍ଟ ହେଇଯାଇଛି। ଏ ଯଦି ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବ, ତାହେଲେ ମୁଁ ଚିକିକୁ କେମିତି ମାରିବି? ଆଉ ସେ ସମ୍ପତ୍ତି ତ ମୁଁ ପାଇପାରିବିନି। ଘରେ ସମସ୍ତେ ଡିନର ପାଇଁ ତଳକୁ ଚାଲି ଆସନ୍ତି। ଆଉ ତଳକୁ ସମସ୍ତେ ଯେତେବେଳେ ଚାଲି ଆସନ୍ତି, ଦେଖନ୍ତି ଡାଇନିଂରେ କ୍ଷୀର ଗ୍ଲାସଟା ସେମିତି ହିଁ ପଡ଼ି ରହିଛି, କାରଣ ସେଇ କ୍ଷୀର ଗ୍ଲାସଟା ଜେଜେବାପାଙ୍କର ପାଇଁ ଆଣିଥିଲେ। ଆଉ ଏସବୁ ଦେଖିକି ସୁଗନ୍ଧା ଆଗରୁ ହିଁ ସନ୍ଦେହ କରିବା ଆରମ୍ଭ କରିଦେଲେ ଯେ ଜେଜେବାପା ଏ କ୍ଷୀର ଗ୍ଲାସ ପିଇନାହାନ୍ତି କାହିଁକି? ଆଉ ରାମକୁ କହନ୍ତି, ରାମ, ତ ଜେଜେବାପାକୁ ଡାକ, କୁଆଡ଼େ ଗଲେ? ଡିନର କରିବା ଡାକ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଆଉ ସମସ୍ତେ ତଳକୁ ଆସନ୍ତି, କିନ୍ତୁ ଜେଜେବାପା ଆସନ୍ତି ନାହିଁ। ଏହା ଦେଖିକି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଜେଜେବାପା ହଠାତ୍ ଏତେ ରାତିରେ କୁଆଡ଼େ ଚାଲିଗଲେ? ଆଉ ଏପଟେ ତାଙ୍କ ଫୋନ୍ ବି ଲାଗୁନାହିଁ, କାରଣ ଫୋନ୍ ତ ତାଙ୍କ ପାଖରେ ପଡ଼ିଛି ନିଶା ଗାଡ଼ି ତଳେ। ଆଉ ଏମିତି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଖୋଜାଖୋଜି କଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ଏପଟେ ଜେଜେବାପାଙ୍କୁ ବହୁତ ଫୋନ୍ କରନ୍ତି ରାମ ଆଉ ଲକି, କିନ୍ତୁ କିଛି ବି ପତା ମିଳେ ନାହିଁ। ସୁଗନ୍ଧା ଯାଇକି ଦେବୀ ମାଙ୍କ ପାଖରେ ଗୋଟେ ଦୀପ ବି ଲଗାଏ, କିନ୍ତୁ ସେହି ଦୀପଟି ଭୁଲ ବଶତଃ ସେଇଟା ଲିଭି ଯାଇଥାଏ, ଯାହାଫଳରେ କି ସେମାନେ ବହୁତ ଆଶଙ୍କା କରନ୍ତି ଯେ କିଛି ନା କିଛି ବିପଦ ନିହାତି ମାଡ଼ି ଆସିଛି ଆମ ଘରକୁ। ଆଉ ଏସବୁ ଦେଖିକି ମାଧବୀ କହେ, ହେ ଦେବୀ ମା, ଏ ଘରେ ତ ନିଶା ବି ନାହିଁ, ସତରେ ସେ କ'ଣ ଆଉ କିଛି ବିପଦ ଡାକି ଆଣୁନି ତ ଏ ଘରକୁ? କାରଣ ସେ ତ ଗୋଟେ ନିଜେ ଗୋଟେ ସେ ବଡ଼ ଚୁମକି ଜାଣି ସାରିଥାଏ ଯେ ନିଶା କିଛି ନା କିଛି ନିହାତି ବିପଦ ଆଣିବାକୁ ଯାଇଛି, ଆଉ ସେ ଜେଜେବାପାଙ୍କୁ କିଛି କ୍ଷତି କରୁନି ତ? ସତରେ କ'ଣ ଜେଜେବାପାଙ୍କର ସେ ନିହାତି କ୍ଷତି କରିଛି? ଆଉ ଜେଜେବାପା ବି ନାହିଁ, ଏପଟେ ନିଶା ବି ଏ ଘରେ ନାହିଁ। ଆଉ ଏପଟେ ମାଧବୀ କହିଦିଏ ଯେ ସମସ୍ତଙ୍କୁ, ନିଶା ବୋହୂରାଣୀ ବି ଘରେ ନାହିଁ, କୁଆଡ଼େ ଚାଲିଗଲା ନିଶା ବୋହୂରାଣୀ? ମା ଲୋ, ଚାଲ ତଳକୁ ଚାଲିଆ, ଖାଇବୁ ଡିନର, ସମସ୍ତେ ତଳେ ଅଛନ୍ତି, ତୋତେ ଅପେକ୍ଷା କରିଛନ୍ତି। ବହୁତ ଥର କହିସାରିଲା ପରେ ତଥାପି ନିଶାର କିଛି ପତ୍ତା ଖବର ମିଳେ ନାହିଁ, ମାନେ ସେ ବି ଏ ଘରେ ନଥାଏ ଆଉ ଜେଜେବାପା ବି ଏ ଘରେ ନାହାନ୍ତି। ତେଣୁ ଏବେ ଚୁମକି ଆଉ ରାମ ଏପଟେ ଡାଉଟ୍ କରି ସାରିଲେଣି ଯେ ନିଶା ହିଁ କିଛି ଜେଜେବାପାଙ୍କୁ ଗାୟବ କରିଦେଇନି ତ? ନା ନା, ମୁଁ ଭୁଲ ବାଜୁଛି, ମୁଁ ଭୁଲ ବୁଝୁଛି। ହେ ଦେବୀ ମା, ଜେଜେବାପା ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତି। ଆଉ ଏପଟେ ରାମ ବି କହେ, ସତରେ ନିଶା ଆଉ ଜେଜେବାପା କୁଆଡ଼େ ଯାଇନାହାନ୍ତି ତ? ଏ ନିଶା କିଛି ଜେଜେବାପାଙ୍କର କିଛି କ୍ଷତି କରିନାହାନ୍ତି ତ? ମୋତେ ଯିବାକୁ ପଡ଼ିବ। ଆଉ ରାମ ସେଇଠୁ ହିଁ ତାକୁ ମାନେ ଜେଜେବାପାଙ୍କୁ ଖୋଜିବା ପାଇଁ ବାହାରି ପଡ଼େ ଗାଡ଼ିରେ। ଆଉ ଗାଡ଼ି ନେଇକି ସେ ଫଟକିନା ଚାଲି ଆସେ ଆଉ ରାସ୍ତାରେ ଦେଖି ଦେଖି ଯାଏ, କିନ୍ତୁ କେଉଁଠି ହେଲେ ପାଏ ନାହିଁ। ଆଉ ଏପଟେ ଚିକି ମାନେ ପାର୍ବତୀ ଜେଜେବାପାଙ୍କୁ ନେଇ ହସ୍ପିଟାଲ ଚାଲି ଯାଉଥାଏ। ଏପଟେ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ କରିକି ଫେରୁଥାନ୍ତି ଆଉ କୁହନ୍ତି, ମୋତେ ତ ଏଠୁ ଯିବାକୁ ପଡ଼ିବ, କାରଣ ଏ ଲୋକଙ୍କୁ ତ ନା ମୁଁ ଚିହ୍ନିଛି ନା ମୁଁ ଜାଣିଛି। ଆଉ ସେଇଠୁ ସେ ବାହାରି ଆସୁଥାଏ, ଠିକ୍ ସେଇ ସମୟରେ ଗାଡ଼ିରେ ଧକ୍କା ଖାଇଯାଏ, ରାମଙ୍କର ଗାଡ଼ିରେ ଧକ୍କା ଖାଇଯାଏ। ଆଉ ସେଇଠି ଦେଖାଯାଏ ଏଇ ହେଉଛି ଚିକି। ତାହେଲେ କ'ଣ ସତରେ ରାମ ଚିକିକୁ ଚିହ୍ନି ପାରିବ? ଆଉ ଚିକି କ'ଣ ସତରେ ରାମକୁ ଚିହ୍ନି ପାରିବ? କିନ୍ତୁ ଚିକିର ତ କିଛି ବି କଥା ମନେ ନାହିଁ, ଆଉ ସେ ଏବେ ଏ ଗାଁ ଛାଡ଼ି ବି ଚାଲିବା ପାଇଁ ବସିଛି। କିନ୍ତୁ ରାମ ତାକୁ ପୁଣି ଥରେ ଗାଡ଼ିରେ ନେଇକି ଫେରି ଆଣିବେ ଆଉ ତାଙ୍କ ଘରକୁ ପହଞ୍ଚେଇ ଦେବେ।
ଆଜି ନିଶା ଯେତେବେଳେ ସକାଳେ ଘରକୁ ଫେରନ୍ତି, ଚୁମକି ବହୁତ ଭଲ ଭାବରେ ଜାଣିସାରିଥାଏ ଯେ ଏ ନିଶା ହିଁ କିଛି କିଛି ନା କିଛି ନିଶ୍ଚୟ କିଛି ବିପଦ କରିଛି, ନିଶ୍ଚୟ କିଛି କ୍ଷତି କରିଛି ଆଉ ନିଶ୍ଚୟ ଭୁଲ କରିଛି ଜେଜେବାପାଙ୍କ ସହିତ। ଆଉ ଜେଜେବାପା କୁଆଡ଼େ ଚାଲିଗଲେ କାହାରିକୁ କିଛି ନ ଜଣିକି? ଏବେ ମୁଁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି। କାରଣ ସେ ସବୁ ସତ କଥା ଜାଣିସାରିଥାଏ, କାରଣ ସେ କହିସାରିଥିଲା ଯେ ପାର୍ବତୀକୁ ମାରିବା ପାଇଁ। ଏବେ ସେ ଜେଜେବାପାଙ୍କୁ ମାରିବା ପାଇଁ ମାନେ କ'ଣ, ମାନେ ସେ ଜାଣିସାରିଛି ଯେ ଯଦି ସେ ପାର୍ବତୀକୁ ମାରିବା ପାଇଁ ଚାହୁଁଛି, ତାହେଲେ ତ ସେ କାହାରିକୁ ବି ଛାଡ଼ିବନି। ଆଉ ଏବେ ସେ ରାସ୍ତାରେ ଆସିଲା ସମୟରେ ଛିଡ଼ା ହେଇଥାଏ ଆଉ କହେ, ତୁ ମୋ ରାସ୍ତା କାହିଁକି ଛେକିଛୁ? ରାସ୍ତା ଛାଡ଼େ, ମୁଁ ଘରକୁ ଯିବି। ତୁ କାହିଁକି ମୋ ରାସ୍ତା ଉପରେ ଛିଡ଼ା ହେଇଛୁ? କି କହେ, ହଁ ହଁ ସାନ ଝିଅ ରାଣୀ, ମୁଁ ତୋତେ welcome କରିବା ପାଇଁ ମୁଁ ଏଠି ଛିଡ଼ା ହେଇଛି। ଆଚ୍ଛା, ନିଶା କହେ, ଠିକ୍ ଅଛି, ତାହେଲେ ତୋ ହାତରେ କାହିଁ ଫୁଲମାଳା କାହିଁ? ମୋତେ ଫୁଲମାଳା ଦେଉନୁ, ମୁଁ ଘରକୁ ଯିବି, ପ୍ରବେଶ କରିବି। ଏପଟେ କହେ ଚୁମକି, ହଁ, ମୁଁ ତୋତେ ଫୁଲମାଳା ତ ନିଶ୍ଚୟ ଦେବି, କିନ୍ତୁ ତୋତେ ନୁହଁ, ତୋ ଫଟୋରେ ମୁଁ ଚଢ଼େଇବି। ଆଉ ଏମିତି କହିସାରିଲା ପରେ ନିଶା ବହୁତ ଜୋରେ ରାଗିଯାଏ ଆଉ କହେ, ତୁ ଗୋଟେ ନାଚବାଲି ହେଇଛୁ, ତୁ ଏ ଘରର ବୋହୂ ନୁହେଁ ଯେ ତୁ ମୋ ସହିତ ଏମିତି କଥାବାର୍ତ୍ତା କରିବୁ। ଆରେ, ତୁ ତ ମୋ ପାଦ ଧୂଳି ସହ ବି ସମାନ ନୁହେଁ, ତୁ କ'ଣ ମୋତେ ଏମିତି କହୁଛୁ? ମୋ ରାସ୍ତା ଭଲରେ ଭଲରେ ଛାଡ଼ିଦେ, ନହେଲେ ତୋତେ ମୁଁ ଧକ୍କା ମାରିଦେବି। ଆଉ ଏମିତି କହେ। ଏପଟରେ ସେ ଚୁମକି କହେ, ତୁ କୁଆଡ଼େ ଯାଇଥିଲୁ ଏତେ ରାତିରେ? କୁହ, ସତ କଥା କୁହ, କାରଣ ଘରେ ସମସ୍ତେ ଥିଲେ ରାତିରେ, କିନ୍ତୁ ତୁ ନଥିଲୁ। ଆଉ ଜେଜେବାପା କୁଆଡ଼େ ଗଲେ? ଜେଜେବାପାଙ୍କର ତୁ କିଛି କ୍ଷତି କରିନୁ ତ? ଜେଜେବାପା ବି ଘରେ ନାହାନ୍ତି? ନିଶ୍ଚୟ ତୁ କିଛି ନା କିଛି କରିଥିବୁ। ତୁ ସତ କଥା କୁହ ନିଶା, ନହେଲେ ମୁଁ ଘରେ ସମସ୍ତଙ୍କୁ କହିଦେବି ତୁ ହିଁ ଜେଜେବାପାଙ୍କର କିଛି କ୍ଷତି କରିଛୁ, ତାଙ୍କୁ ଗାୟବ କରିନେଇଛୁ। ଆଉ ଏପଟେ ନିଶା କହେ, ଓ ହ୍ୟାଲୋ, ତୁ ଇଡ଼ିଏଟ୍, ତୁ ଏ ଘରର କେହି ନୁହଁ, ତୁ ଗୋଟେ ନାଚବାଲି, ବୁଝିଲୁ? ତୋ ଅକାତ ଭିତରେ ରୁହ, ମୋ ସହିତ ତୁ କଥାବାର୍ତ୍ତା ହେବାର ତୋର ସାହସ ବି ନାହିଁ। ଆଉ ତୁ କ'ଣ ମୋତେ ଘରେ କହିବୁ? ହଁ, ମୁଁ କ'ଣ କରିଛି? ମୁଁ କିଛି ବି କରିନି, ବୁଝିଲୁ? ମୁଁ ବାସ୍ ଏମିତି ହିଁ ଗୋଟେ କାମରେ ମୋର ଯାଇଥିଲି ଆଉ ଏବେ ମୁଁ ଫେରୁଛି। ମୋ ରାସ୍ତା ଛାଡ଼ି ମୁଁ ଘରକୁ ଯିବି। ଆଉ ତୁ କେଉଁ ସତ କଥା କହିବୁ? ତୋ ବିଷୟରେ ତ ମୁଁ ତୋତେ ତ ମୁଁ ପରେ ଦେଖିନେବି। ମୋ ରାସ୍ତା ଖାଲି ଛାଡ଼ିଦେ, ତୋତେ ମୁଁ ପରେ ଦେଖିନେବି। ତୋର ତ ଏ ଘର ସହିତ କିଛି ସମ୍ପର୍କ ନାହିଁ, ତାହେଲେ ତ ଏଇ କଥାବାର୍ତ୍ତାରେ ଆଉ ଏଠି ମୋ ସହିତ ବି ତୋର କିଛି ସମ୍ପର୍କ ନାହିଁ, ବୁଝିଲୁ? ଚୁଟକିରେ ତୋତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଲୁ? କି କହେ, ସାନ ଝିଅ ରାଣୀ, ତୋ ମୁହଁ ସମ୍ଭାଳିକି ରଖ, ନହେଲେ ଚିଙ୍ଗମ ଚବାକ ପରି ତୋ ମୁହଁକୁ ମୁଁ ଚବେଇକି ଫୋପାଡ଼ି ଦେବି। ଚୁମକି ଜମାରୁ ଗୁଡ୍ ଗାର୍ଲ ନୁହେଁ, କିନ୍ତୁ ଏତେ ବି ଡରୁଆ ନୁହେଁ। ଏଇ କଥାରେ ମୁଁ ଡରିଯିବି ନାହିଁ। ପଶୁ ପଶୁ ସମସ୍ତେ ତାଙ୍କୁ ପଚରା ଉଚରା କରିବା ଆରମ୍ଭ କରିଦିଅନ୍ତି। ଏପଟେ ଲକି, ସୁଗନ୍ଧା ମାନେ ରାମଙ୍କର ମା ଆଉ ତାଙ୍କ ମା ମାଧବୀ ସମସ୍ତେ ପଚାରନ୍ତି, ନିଶା, ତୁ ଏତେ ରାତିରେ କୁଆଡ଼େ ଚାଲି ଯାଇଥିଲୁ? କୁଆଡ଼େ ଥିଲୁ? କେଉଁଠି ଥିଲୁ? କ'ଣ କରୁଥିଲୁ? କାରଣ ତୁ ଘରେ ନଥିଲୁ। ଆଉ ଜେଜେବାପା, ଜେଜେବାପାଙ୍କୁ ତୁ କ'ଣ ଦେଖିଛୁ? ଜେଜେବାପାଙ୍କର କିଛି ପତା ଖବର ମିଳୁନି, କୁଆଡ଼େ ଚାଲିଗଲେ କେହି ବି ଜାଣିନାହାନ୍ତି। ତୁ କ'ଣ ଦେଖିଛୁ ତାଙ୍କୁ? କୁଆଡ଼େ ଚାଲିଗଲେ ସେ? ଆମେ ବହୁତ ବ୍ୟସ୍ତ ହେଇ ପଡ଼ୁଛୁ ରେ ମା, ତୁ କହିଦେ ଦେଖିଛୁ ଯଦି କୁଆଡ଼େ। କହିକି ସେ ତା ରୁମ୍କୁ ଚାଲିଯାଏ। ଆଉ ଏପଟେ ମାଧବୀ ତା ପଛେ ପଛେ ଚାଲିଯାଏ, ବହୁରାଣୀ ବହୁରାଣୀ କହିକି ପଛେ ପଛେ ଯାଏ ଆଉ କହେ, ତୁ ସତ କଥା କୁହ, ତୁ କୁଆଡ଼େ ଯାଇଥିଲୁ? କେଉଁଠି ଥିଲୁ? ହେଁ, ଏତେ ରାତିରେ ସମସ୍ତେ ତୋତେ ଖୋଜୁଥିଲେ, ତୁ କେଉଁଠି ଥିଲୁ? ତୁ ଡିନର୍ ପାଇଁ ତଳକୁ ଆସିଲୁନି ଆଉ ଏବେ ତୁ ବାହାରୁ ଆସୁଛୁ। ସତ ସତ କୁହ ବହୁରାଣୀ, ତୁ କୁଆଡ଼େ ଯାଇଥିଲୁ? ତୁ କ'ଣ ସତରେ ଜେଜେବାପାଙ୍କର କିଛି କରିନୁ ତ? ସତରେ କ'ଣ ତାଙ୍କର କିଛି ମାରିଦେଇନୁ ତ? ତୁ ସତ କୁହ। ରାଗି ଯାଇକି କହେ, ହଁ ହଁ, ମୁଁ ତାକୁ ମାରିଦେଇଛି। ସେ ମୋ ପଛରେ ଆସୁଥିଲା। ଯିଏ ମୋ କାମରେ ବାଧା ଦେବ ନା।